ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଅଥେଣ୍ଟିକ୍ ନନଭେଜ୍ ଆଇଟମ୍, ଯାହାର ନାଁ ହେଉଛି ରୋହି ମାଛ ଝୋଳ। ଏଇଟା ଓଡ଼ିଶାର ଘରେ ଘରେ ପ୍ରସ୍ତୁତ କରାଯାଏ ଆଉ ସମସ୍ତେ ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ହେଲେ ମୁଁ ପୁରା ଓଡ଼ିଶାର ଅଥେଣ୍ଟିକ୍ ଷ୍ଟାଇଲରେ ଏଇ ରୋହି ମାଛ ଝୋଳ କରିବି, କିଛି ବି ଚେଞ୍ଜେସ୍ କରିବିନି, କାହିଁକି ନା ଏମିତି ୱେରେ କଲେ ହିଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଯାହା ବି ଚେଞ୍ଜେସ୍ କଲେ ସେଇ ଟେଷ୍ଟ ଆମକୁ ମିଳିବନି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ମାଛ ଝୋଳ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ମାଛ ଦରକାର। ମୁଁ ଏଇଠି ରୋହି ମାଛ ନେଇଛି, ଆପଣ ଚାହିଁଲେ ଭାକୁର ମାଛ ନେଇପାରିବେ। ମୁଁ ଏଇଠି 700 ଗ୍ରାମ ରୋହି ମାଛ ନେଇଛି, ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଚୋପା ଛଡ଼େଇନି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ସାଇଜ୍ କରିକି କାଟି ନେଇଛି। 8ରୁ 10 ରସୁଣ ନେଇଛି, ଅଳ୍ପ ଟିକେ ଅଦା ନେଇଛି ଆଉ କିଛି ଶୁଖିଲା ଲଙ୍କା ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ହିଁ ନେବେ। ଆଉ ଗୋଟା ଗରମ ମସଲା ଭିତରେ ମୁଁ 2ଟା ତେଜପତ୍ର, ଗୋଟେ ଷ୍ଟାର ଆନିସ୍, ଅଳ୍ପ ଟିକେ ଡାଲଚିନି, 2ଟା ଅଳେଇଚ, 5ରୁ 6 ଲବଙ୍ଗ ଆଉ 7ରୁ 8 ଗୋଲମରିଚ ନେଇଛି। ଏଇଥିରେ ମୁଁ ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆମକୁ 2 ଚାମଚ ଜିରା ଦରକାର, କିଛି ହଳଦୀ ଗୁଣ୍ଡ ଦରକାର। ଏଇଥିରେ ମୁଁ ଫିସ୍ ମସଲା ନେଇଛି, ଆପଣ ଚାହିଁଲେ ଚିକେନ୍ ମସଲା, କରି ମସଲା, ଯେଉଁ ମସଲା ଆପଣଙ୍କ ପାଖରେ ଅଛି ସେଇ ମସଲା ଆପଣ ନେଇପାରିବେ। ଅଳ୍ପ ଟିକେ ଚିନି ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, କଟା ଧନିଆ ପତ୍ର ଦରକାର ଆଉ ସୋରିଷ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମ ଓଡ଼ିଶାର ଫେମସ୍ ମାଛ ଝୋଳ। ପ୍ରଥମେ ଆମେ କ'ଣ କରିବା, ମାଛକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି 700 ଗ୍ରାମ ରୋହି ମାଛ ନେଇଛି, ତାକୁ ଭଲ ଭାବରେ ସଫା କରିକି କ୍ଲିନ୍ କରିନେଇଥିଲି। ସେଇଥିରେ ପ୍ରଥମେ ଆମେ କ'ଣ କରିବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଲୁଣ ପକାଇ ନେବା, ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମାଛଟି ଭଲ ଭାବରେ ମିଶିଗଲାଣି। ଆକୁ 5ରୁ 6 ମିନିଟ୍ ରଖିନେବା, ତାପରେ ମାଛକୁ ଆମେ ଭାଜିବା। ମାଛକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ, କିନ୍ତୁ ମାଛ ହେଉ କି ମାଂସ ହେଉ, ସୋରିଷ ତେଲରେ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଲେ ହିଁ ତାପରେ ମାଛ ପକାଇବେ। ମୋ ତେଲଟି ଭଲ ଭାବରେ ଗରମ ହେଇସାରିଥିଲା, ସବୁ ମାଛକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଓଲଟ ପାଲଟ କରିକି ଆକୁ ଭାଜି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ଭାବରେ କଲର୍ ପଳାଇ ଆସିଛି। ସେମିତି ଓଲଟ ପାଲଟ କରିକି ମାଛର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସବୁ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଯେତିକି ତେଲ ବଳିଛି, ଆମେ ସେଇଥିରେ କ'ଣ କରିବା, ଆଳୁକୁ ପକାଇକି ଭାଜି ନେବା। ଆଳୁକୁ ଆମେ ବେଶୀ ସିଝେଇବାନି, ଏଇଟାକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଳୁକୁ ଆମେ ବେଶୀ ସମୟ ଭାଜିବାନି, କାହିଁକି ନା ଆମେ ଯେତେବେଳେ ମସଲା ସାଙ୍ଗରେ ଆଳୁକୁ କଷିବା ଆଉ ମାଛ ସାଙ୍ଗରେ ସିଝିବ, ଆଳୁଟି ଭଲ ଭାବରେ ସିଝିଯିବ। ସେ ଲାଗି ଅଳ୍ପ ଟିକେ ଉପର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା, କାହିଁକିନା ଆଳୁ ଏମିତି ଟିକେ ଭାଜି ଦେଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, କେତେ ବଢ଼ିଆ ତା ଉପରେ ଟିକେ କଲର୍ ପଳେଇ ଆସିଲାଣି। ଏବେ ସବୁ ଆଳୁକୁ ସେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ମାଛ ଭଜା ଆଉ ଆଳୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି। ସେଇଥିରେ ପିଆଜ ପକାଇଦେବା, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ପକାଇ ନେବା। ମୁଁ ଏଇଥିରେ 2ଟା ଶୁଖିଲା ଲଙ୍କା ପକାଉଛି, ଆଉ 2ଟା ଫୁଟଣ ସମୟରେ ୟୁଜ୍ କରିବି।
ଏଇ ଲଙ୍କାରେ କଲର୍ ବହୁତ ଭଲ ଆସିଥାଏ ଆଉ ରାଗ ବି ଭଲ ଥାଏ, ସେ ଲାଗି ମୁଁ 2ଟା ଶୁଖିଲା ଲଙ୍କା ପକାଇଛି। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। 1.5 ଚାମଚ ଜିରା ପକାଇ ନେବା। ଆଉ ମୁଁ ତେଜପତ୍ରକୁ ସାଇଡ଼୍ କରିକି ରଖି ନେଉଛି, ଗୋଟେ ଡାଲଚିନି ପିସ୍, ଷ୍ଟାର୍ ଆନିସ୍ ଆଉ ଗୋଟେ ଅଳେଇଚକୁ ସାଇଡ଼୍ କରିକି ବାକି ସବୁ ଗୋଟା ଗରମ ମସଲାକୁ ପକାଇ ନେବା। ଅଳ୍ପ ଟିକେ ପାଣି ପକାଇ ନେବା। ପାଣି ପକାଇକି ଗ୍ରାଇଣ୍ଡ କରିକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ମାଛ ଝୋଳ ପ୍ରସ୍ତୁତ କରିନେବା। ମାଛ ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି। କରେଇକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଗରମ ହେଇସାରିଲା ପରେ ସେଇଥିରେ 3ରୁ 4 ବଡ଼ ଚାମଚ ଆମେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆପଣ ଚାହିଁଲେ ଏଇଟା ରିଫାଇନ୍ ଅଏଲ୍ରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ହାଫ୍ ଚାମଚ ଚିନି ପକାଇ ନେବା। ଚିନିକୁ ଟିକେ କ୍ୟାରାମେଲାଇଜ୍ ହେବାକୁ ଦେବା। ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତି, ଚିନି ଆମେ ସ୍କିପ୍ କରିପାରିବୁ କି ନାହିଁ। ଆପଣ ଚିନି ସ୍କିପ୍ ବି କରିପାରିବେ, କିନ୍ତୁ ଚିନି ପକାଇବା ଦ୍ୱାରା କଲର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟରେ ବି ଟିକେ ଭଲ ଚେଞ୍ଜେସ୍ ଆସିଥାଏ। ଏବେ ଆମେ ସବୁ ଗୋଟା ମସଲାକୁ ପକାଇ ନେବା ଆଉ ହାଫ୍ ଚାମଚ ଜିରା ପକାଇ ନେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ସେଇଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇସାରିଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇସାରିଲାଣି। ଆମେ ଏବେ ସେଇଥିରେ ବଟା ମସଲାକୁ ପକାଇ ନେବା। ମୁଁ ଆଜି ମାଛ ଝୋଳ କରିବି, ସେ ଲାଗି ସବୁତକ ମସଲାକୁ ପକାଇ ନେଉଛି। ଆପଣ ଯଦି ଝୋଳର କ୍ୱାଣ୍ଟିଟି ଟିକେ କମ୍ କରୁଛନ୍ତି ବା ଜୁକଜୁକା ଏମିତି କରିବାକୁ ଚାହୁଁଛନ୍ତି, ମସଲାର କ୍ୱାଣ୍ଟିଟି କମେଇ ବି ପାରିବେ। ମସଲାକୁ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ନେବା। ତାପରେ ଲିଡ୍ ଘୋଡ଼େଇକି ଆକୁ ଆମେ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମଝିରେ ମଝିରେ ମସଲାକୁ ଯେମିତି ହେଲେ କଷିବେ, ନହେଲେ ମସଲାଟି ତଳେ ଲାଗିଯିବ। 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍କୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଟିକେ ଭଲ ଭାବରେ କଷି ହେଇଗଲାଣି ଆଉ ସେଇଥିରୁ ତେଲ ବି ବାହାରି ଆସିଲାଣି। ଏବେ ଆମେ ରଖିଥିବା କଟା ଟମାଟୋକୁ ଏଇଥିରେ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇ ନେବା ଟମାଟୋ ସିଝିବା ପାଇଁ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶେଇକି ଆଉ ଥରେ ଲିଡ୍ ଘୋଡ଼େଇକି ଟମାଟୋ ସିଝିବା ପର୍ଯ୍ୟନ୍ତ ଆଉ ଭଲ ଭାବରେ ମସଲାଟି କଷି ହେବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ମସଲାଟି ତଳେ ଲାଗିଯିବ। 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମସଲାଟି କଷି ହେଇଯାଇଛି ଆଉ ଟମାଟୋ ବି ଭଲ ଭାବରେ ସିଝି ହେଇଯାଇଛି। ଏବେ ଆମେ ସେଇଥିରେ ଭାଜିଥିବା ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଦେଖିକି ପକାଇବେ, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, କାହିଁକିନା ମାଛରେ ଲୁଣ ପଡ଼ିଛି, ଟମାଟୋ ସିଝିବା ପାଇଁ ଆମେ ଲୁଣ ପକାଇଛେ। ହାଫ୍ ଚାମଚ ଏଇଥିରେ ମୁଁ ଫିସ୍ ମସଲା ପକାଉଛି। ଆପଣଙ୍କ ପାଖରେ ଚିକେନ୍ ମସଲା କି ଛୋଲେ ମସଲା କି ଯେକୌଣସି କରି ମସଲା ଥିଲେ ଆପଣ ଏଇଥିରେ ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ଆକୁ ଭଲ ଭାବରେ କଷି ହେବାକୁ ଦେବା। ମଝିରେ ମଝିରେ ନିଶ୍ଚୟ ଘାଣ୍ଟୁଥିବେ। 4ରୁ 5 ମିନିଟ୍ ହେଇସାରିଲାଣି। ଆମ ମସଲାଟି ଆଳୁ ସାଙ୍ଗରେ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ସେଇଥିରେ ପାଣି ପକାଇ ନେବା। ଆପଣଙ୍କୁ ଝୋଳର ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଅନୁସାରେ ପାଣି ପକାଇବେ। ଏଇଟା ଟିକେ ମୁଁ ଅଧିକ ଝୋଳ ରଖିବି, ସେ ଲାଗି ମୁଁ ଟିକେ ଅଧିକ ପାଣି ପକାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ ଲିଡ୍ ଘୋଡ଼େଇକି ଆକୁ 4ରୁ 5 ମିନିଟ୍ ଫୁଟିବାକୁ ଦେବା। 4ରୁ 5 ମିନିଟ୍ ହେଇସାରିଲାଣି, ଭଲ ଭାବରେ ଝୋଳଟି ଫୁଟି ସାରିଲାଣି। ସେଇଥିରେ ଆମେ ଏବେ ଭଜା ମାଛକୁ ପକାଇ ନେବା। ଆଉ ଥରେ ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା।
4ରୁ 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ଝୋଳର କ୍ୱାଣ୍ଟିଟି ବି କମିଯାଇଛି ଆଉ ମାଛ ବି ଭଲ ଭାବରେ ସିଝିଯାଇଛି। ମୁଁ ଏତିକି ପତଳା ଝୋଳ ହିଁ ରଖିଛି, ବେଶୀ ମୋଟା ଝୋଳ ରଖିନି। ଆପଣ ଚାହିଁଲେ ମୋଟା ବି କରିପାରିବେ, ପତଳା ବି ଆହୁରି କରିପାରିବେ। ଆଳୁ ବି ଆମର ପରଫେକ୍ଟଲି ସିଝିଯାଇଛି। ଏବେ ଆମେ ଏଇଥିରେ କଟା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଝୋଳ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗରମ ଗରମ ଭାତ ସାଙ୍ଗରେ ଖାଲି ମାଛ ଝୋଳ ଲଗେଇକି ଆପଣ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ରୋହି ମାଛ ଝୋଳ। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଗୋଟେ କଥା, ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଗୋଟେ ଲାଇକ୍ ତ ନିଶ୍ଚୟ ଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଆଉ କ'ଣ ଡିଫେକ୍ଟ ରହିଲା କି ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।